କ୍ଷେତ ଦେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗଞ୍ଜାମ ଗସ୍ତରେ ଆସି ନିଜ ନିର୍ବାଚନ ମଣ୍ଡଳୀ ସମେତ ବିଭିନ୍ନ ଗ୍ରାମ ବୁଲି ଦେଖିଛନ୍ତି ନବୀନ ପଟ୍ଟନାୟକ। ଚାଷୀମାନେ ନଷ୍ଟ ହୋଇଥିବା ଧାନ ଗୋଛା ଦେଖାଇବା ସହ କ୍ଷତିପୂରଣ ଦାବି କରିଛନ୍ତି। ରବିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ଥିତି ଅନୁଧ୍ୟାନ କରିଥିଲେ। ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଧାନ ଗଦା ନୁହଁ, ବରଂ କୁହାଯାଇପାରେ ଖତ ଗଦା। କାରଣ ତଳଦିନେ ଲଗାଣ ବର୍ଷା ଯୋଗୁଁ ଧାନ କ୍ଷେତଗୁଡ଼ିକ ପ୍ରଭାବିତ ହୋଇଥିଲା। କଟା ଧାନଗୁଡ଼ିକ ବର୍ତ୍ତମାନ ଗଜା ହୋଇଯାଇଛି। ଆଉ ସେଇ କ୍ଷତିଗ୍ରସ୍ତ ଧାନ ଫସଲ ଦେଖିବା ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଥିଲେ। ଆଉ ଆଜି ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍ତି। ଚାଷୀମାନଙ୍କର ଆଖିର ଲୁହ ଆଉ ବୋଲ ମାନୁନାହିଁ, ଆଖିରୁ ଝରି ପଡୁଛି ଧାର ଧାର ଲୁହ ଆଉ ଛାତିରେ ଛାତିଏ କୋହ। କଣ କହିବେ ମା?
ଆମର ଖନ୍ଦ ପଳେଇଲା ବସିକିରି, ଆଉ ଆମେ କଷ୍ଟ ନକ କଷ୍ଟ ପଡୁଥିଲୁ, ଆଉ ବା ତୋର ତାର ବିଲ ତଷିଥିଲୁ, ଆଉ ଆମର ସବୁ ଗଜା ହେଇକି ନଷ୍ଟ ହେଇକି ସବୁ ପଳେଇଲା। ଆମେ କଣ ଖାଉ? ଏ ଜିନିଷ ଯୋଉ ଖାଉ କି କରୁ, ପକେଟରେ ହବ ନା କି ତମେ ନବ? ଆଉ ଆମେ ଟିକେ ଥୟ କରିବାକୁ ବାଧ୍ୟ ହବ।
ହଁ, ଆମେ ବଞ୍ଚୁ କିନ୍ତୁ ତାଙ୍କ ସାହାଯ୍ୟ ନ କଲେ ସବୁ ଗଲା ହାରି ଆମର। ଆମେ ତ ଚାଷୀମାନେ ମଲୁ, ଆଉ ତାଙ୍କ ସାହାଯ୍ୟ ନ କଲେ ଆମେ ବଞ୍ଚୁ କେମିତି?
ଆଉ ମୁଁ ତ ଚାଷୀ କାମ ମୁଁ ହେଲେ କରିଥିଲି ଆଜ୍ଞା, ପଳେଇଲା ସବୁ ଜାଗା, 12 ଭଣଜା ଧାନ ପଳେଇଲା। ମୁଁ କଣ ଖାଇବି? ଖାଇବି ଗଣ୍ଡେ ଆଉ ବିକିବି ବୋଲି ଭାବିଥିଲି, ଆଉ ସବୁ ତ ପଳେଇଲା। ଆଉ ଆଜ୍ଞା ଯାହା କଲେ ଆଉ ତାଙ୍କେ ଦେଲେ ଆମେ ଯାହା ବଞ୍ଚିବୁ। ଆଉ
ଆମର ତ ସବୁ ନଷ୍ଟ ହେଇକିରି କ୍ଷତ ହେଇଗଲା। ଏ ଜିନିଷ କୌଣସି ଲୋକ କିଏ ନେବନି। ଏ ଜିନିଷ ପାଇଁ ବୋଲିକିରି ଆମର ଟିକେ ସରକାର ଯଦି କିଛି ସାହାଯ୍ୟ ସହଯୋଗ କରିବେ ବୋଲେ ଆମେ ବଞ୍ଚିତ ହବୁ, ନାହିଁ ଯଦି ଆମେ ଦାଦନ ଖଟିବା ପାଇଁ ବୋଲି ପର ବିଦେଶରେ ଯାଇକି ଦାଦନ ଖଟିବା ପାରିବୁ। ଆଉ ଏଥିପାଇଁ ଆମର ଆଉ କୌଣସି ଉପାୟ ନାହିଁ ସାର୍।
ଏବେ ଆମେ ବହୁତ ଆଶା କରିଛୁ, ଯେତିକି କ୍ଷୟକ୍ଷତି ହେଇଛି ନବୀନ ବାବୁକୁ ଦେଖେଇଲୁ, ଆମେ ଟିକେ ସହଯୋଗ କରିବେ, ସାହାଯ୍ୟ କରିବେ, ଆମର କ୍ଷୟକ୍ଷତି ପୂର୍ଣ୍ଣ କରିବେ ବୋଲି ଆମେ ବହୁତ ଆଶା କରିଛୁ।
ସରକାରୀ ଦଳର ସର୍ବୋଚ୍ଚ ନେତା ତଥା ମୁଖ୍ୟମନ୍ତ୍ରୀ ଆସି ଦେଖିଲେ, ବିରୋଧୀ ଦଳର ସର୍ବୋଚ୍ଚ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଆସି ଦେଖିଲେ। ଏବେ ଦେଖିବା କଥା ହେଲା ଚାଷୀଙ୍କ ଆଖିର ଲୁହ କେବେ ଶୁଖିବ ଆଉ ଚାଷୀଙ୍କ ଛାତିର କୋହ କେବେ ଅପସରିଯିବ। ଶେରଗଡ଼ରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।